ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ରେସିପି, ମାଣ୍ଡିଆ ବା ରାଗି। ସେଇଥିରେ ମୁଁ ବନେଇଛି ଚକୁଳି ପିଠା। ଆଉ ଇଏ କେମିତି ବନୁଛି ତାକୁ ଦେଖିବା। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି କି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏଇଟା ବନେଇବା ବହୁତ ସହଜ ଆଉ ଏଥିରେ ତ ସବୁ ପ୍ରକାର ଭିଟାମିନ୍ ଅଛି। ଆଉ ନିଶ୍ଚୟ ଏମିତି ବନେଇବା। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଅନୁରୋଧ ରହିଲା। ମାଣ୍ଡିଆ ପିଠା କରିବା ପାଇଁ ଏଠି ନେଇଛି ମୁଁ 1 କପ୍ ମାଣ୍ଡିଆ ଆଉ ହାଫ୍ କପ୍ ବେସନ ଆଉ ହାଫ୍ କପ୍ ଅଟା। ଆଉ ଏଠି ପରିବାରେ ନେଇଛି ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର। ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ଜୁଆଣି ଅଧ ଚାମଚ, ଜିରା ଅଧ ଚାମଚ ଆଉ କିଛି ସୁଇଟ୍ କର୍ନ। ସବୁକୁ ଏବେ ଦେଇଦେଲେ। ଏବେ ତାକୁ ଭଲକି ଗୋଳେଇ ନେବା।
ହୁସିଆର। କଣ ଆମେ ଯାଇକି ବଜାର କହୁନ।
ଆମେ ଏମିତି ସବୁଯାକ ପିଠା ବନେଇ ପାରିବା। ମୁଁ ଏ ପିଠାରେ ଖାଲି ଏତିକି ପରିବା ପକେଇଛି, ମାନେ ଆଳୁ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସୁଇଟ୍ କର୍ନ। ଆପଣମାନେ ଚାହିଁଲେ ଅନ୍ୟ କିଛି ପରିବା ନେଇପାରିବେ, ମାନେ ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍ସ ଏସବୁ ପକେଇକି ବନେଇ ପାରିବେ। ଆଉ ଏ ରେସିପି ବହୁତ ହେଲ୍ଦି ଆଉ ଦେହ ପାଇଁ ବହୁତ ବଢ଼ିଆ। ନିଶ୍ଚୟ ଏମିତି ବନାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ହେଇଛି। ଏ ରେସିପି ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ।
ନିଶ୍ଚୟ ଏମିତି ବନାନ୍ତୁ।
ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ।
ଏଇଟା ଜାଣିଛନ୍ତି, ଏଇଟା ଗୋଟେ ହେଲ୍ଦି ଫୁଡ଼୍। ସକାଳର ବ୍ରେକଫାଷ୍ଟ ପାଇଁ ଇଏ ବହୁତ ବଢ଼ିଆ ଆଉ ସହଜ ବି ବନେଇବା ଆଉ ଖାଇବାକୁ ବି ଟେଷ୍ଟି, ହେଲ୍ଦି। ଆଉ ଏଥିରେ ସବୁ ରକମ ଭିଟାମିନ୍ ଅଛି, ଜାଣିଛନ୍ତି। ପେଟ ବି ଥଣ୍ଡା ରହିବ, ହଜମ ଶକ୍ତି ବି ବଢ଼ିଆ ହେବ। ଏଇଟା ଆମର ହେଇଗଲାଣି, ଏବେ ତାକୁ ନଉଟେଇ ଦେବା। ଏମିତି ଆମେ ସବୁଯାକ ପିଠାକୁ ବନେଇଦେବା। ଏକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଆପଣମାନେ ଦେଇପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ।
ଆମର ରାଗିର ପିଠା ରେଡ଼ି ହେଇଯାଇଛି। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।